ସମିତି ସଭ୍ୟା ପାଇଁ ଉପନିର୍ବାଚନ ସରିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କର ସରକାରୀ ଚାକିରି ହୋଇଯିବା କାରଣରୁ ସେ ସମିତି ସଭ୍ୟା ପଦବୀରୁ ଇସ୍ତଫା ଦେଇଥିଲେ। ସେଥିପାଇଁ ଅଦ୍ୟ 4/11/2022 ତାରିଖ ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ମଧ୍ୟରେ 11 ଗୋଟି ଭୋଟ ଗ୍ରହଣ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା, ବ୍ଲକ ଓ ପୋଲିସ ପ୍ରଶାସନ ସଜାଗ ରହି ଭୋଟ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ 3 ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ ଦେବେ।
ମନୋଜ ବିଶ୍ୱାଳ। ଆଜି ମାଧପୁର ଗ୍ରାମ ପଞ୍ଚାୟତର ବାଇ ଇଲେକ୍ସନ୍ ସମିତି ସଭ୍ୟ ପାଇଁ ପଦବୀ ପାଇଁ ହେଉଛି। ଇଲେକ୍ସନ୍ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି।
ଆଉ କ'ଣ?
ପଞ୍ଚାୟତ ନିର୍ବାଚନଠୁ ଯେହେତୁ ବହୁତ ଏଠିକାର ବହୁତ ଜନ ମାନେ ବାସିନ୍ଦା ଆମର ବାହାରେ ରହୁଛନ୍ତି, ପଞ୍ଚାୟତ ନିର୍ବାଚନଠୁ ଟିକେ କମ୍ ପୁଲିଂ ହେଇଛି। ଇଲେକ୍ସନରେ ଆମର ପ୍ରାର୍ଥୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ତାଲା ଚାବି ଚିହ୍ନ ପାଇଛନ୍ତି। ଇଲେକ୍ସନର ଜିତିବା ହାରିବା ତ ହେଇଛି, କିନ୍ତୁ ଯେଉଁ ଉଭୟ ଦଳର ଶାସକ ଏବଂ କେନ୍ଦ୍ର ଶାସିତ ଦଳର ତାଙ୍କର ବାହୁବଳ ଏବଂ ପଇସା ବଳ ସେ ଲଗେଇ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ମନସ୍ଥ କରୁଛନ୍ତି କଂଗ୍ରେସ ପ୍ରାର୍ଥୀକୁ ତାଲା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ସେ ପରିଚୟ ଦେବେ ଆଜ୍ଞା।
ବିନୋଦ ଦାସ, ସରପଞ୍ଚ, ମାଧପୁର ଗ୍ରାମ ପଞ୍ଚାୟତ।
ଆଜି ଆପଣ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି, କେମିତି ଅଛି?
ଆମର ସମିତି ସଭ୍ୟ ନିର୍ବାଚିତ ହେଇଥିଲେ ଗତ ପଞ୍ଚାୟତ ନିର୍ବାଚନରେ। ତାଙ୍କର ଚାକିରି ହେଇଯିବାରୁ ସେ ଇସ୍ତଫା ଦେଇଥିଲେ। ଆଜି ଉପନିର୍ବାଚନ ମାଧପୁର ଗ୍ରାମ ପଞ୍ଚାୟତରେ ହେଉଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିଛି। ବର୍ତ୍ତମାନ ସୁଦ୍ଧା 55%ରୁ ଅଧିକ ମତଦାନ ହେଇସାରିଛି।
ଟିକେ ପରିଚୟ ଦେବ ଭାଇ।
ସୂର୍ଯ୍ୟମଣି ବାରିକ, ମାଧପୁର ଭୋଟର।
କ'ଣ ଆଜି ଯେଉଁ ଆପଣଙ୍କର ଉପନିର୍ବାଚନ ହେଉଛି, ଭୋଟ କେମିତି ଦେଲେ ଆପଣ?
ଭୋଟ ଆମର ତ ଏଠି ବିଜେଡ଼ି ଗଡ଼, ଏଟା ବିଜେଡ଼ି ହିଁ ଭୋଟ ପାଇବ। ଆଉ କଂଗ୍ରେସର ପ୍ରାର୍ଥୀ ନାଁ ତ ଆମେ ଜାଣିନୁ। ବିଜେପିର ସବିତା ରାଣୀ ବିଶ୍ୱାଳ, ବିଜେଡ଼ିର ଅଛି ବର୍ଷା ରାଣୀ ମହାକୁଡ଼। ଆମର ବିଜେଡ଼ି ପ୍ରାର୍ଥୀ ହିଁ ଏଠି ଜିତିବ ଆଉ ବିଜେଡ଼ି ହିଁ ଏଠି ସବୁବେଳେ।
ନା, ଆଜି ଆପଣ କେମିତି ଭୋଟ ଦେଲେ? କ'ଣ କେମିତି ଥିଲା ଭୋଟ ପରିସ୍ଥିତି, କେମିତି ଥିଲା? ତ
ଆଜି ଭୋଟ ପରିସ୍ଥିତି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ବିଜେଡ଼ି ତ ଜିତି ଆସୁଛି, ବିଜେଡ଼ି ହିଁ ଜିତିବ। ଆଉ ୟା ଦ୍ୱାରା ଆଉ ଆମେ ଯାହା ଜାଣିଛୁ, ବିଜେଡ଼ି ହିଁ ଏଠି
ଜିତିବ। ଠିକ୍ ଅଛି, ଧନ୍ୟବାଦ।